ଦଳ ନମ୍ବର 3ର ବିବରଣୀ।
ଆଜି ଚତୁର୍ଥ ଦିବସ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ପୂଜନୀୟ ସଂଯୁକ୍ତା ମ୍ୟାଡ଼ାମ, ସମ୍ମାନନୀୟ ଡକ୍ଟର ସୁଶାନ୍ତ ସାର୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଣାମ ଜଣାଇ ମୁଁ ଗତକାଲିର ବିବରଣୀ ପାଠ କରିବା ପାଇଁ ଯାଉଅଛି। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଆଉ ମାଟି ସ୍ୱର୍ଗଠାରୁ ବଡ଼। ସେଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୁଣ୍ୟ ରତ୍ନଗର୍ଭା ଦେବଭୂମି ହେଉଛି ଆମର ଓଡ଼ିଶା। ଯେଉଁ ମାଟିରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ବିଦ୍ୟମାନ, ସେହି ଦେବଭୂମିରେ ଅବସ୍ଥିତ ବିରଜା କ୍ଷେତ୍ର, ଯାହା ନାଭିକ୍ଷେତ୍ର ରୂପରେ ପରିଚିତ ଆମ ଜିଲ୍ଲା ଯାଜପୁର। ଏହି ଜିଲ୍ଲାର ବୀରଭୂମି ରୂପେ ପରିଚିତ ବରିମାଟିରେ ଅବସ୍ଥିତ ରାମପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଏହାର ଶାନ୍ତ, କମନୀୟ ଓ ନମନୀୟ ପରିବେଶ ମଧ୍ୟରେ ଉଦିତ ସୂର୍ଯ୍ୟଙ୍କର ପହିଲି କିରଣ ମାଟିକୁ ସ୍ପର୍ଶ କରିବା କ୍ଷଣି ଏହି ପବିତ୍ର ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ହୋଇଥିଲେ ସମସ୍ତ ଅତିଥି ପ୍ରଶିକ୍ଷକ ଓ ପ୍ରଶିକ୍ଷାର୍ଥୀଗଣ। ଯେପରି ଅମୃତ ଏକ ଦୁର୍ଲଭ ପଦାର୍ଥ, ଏହା କେବଳ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଏ ଆର୍ଯ୍ୟବର୍ତ୍ତ ଭାରତ ଭୂମି ଅମୃତମୟ ଅଟେ। ଏହି ଅମୃତ ଭୂମି ଭାରତବର୍ଷର ଶିକ୍ଷା ରୂପକ ଅମୃତ ଧାରାକୁ ଛୁଟାଇବା ପାଇଁ ଆମ ନିକଟରେ ଉପସ୍ଥିତ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ମୁଁ ହୃଦୟରେ ଜଣାଉଛି ମୋର ପ୍ରଣାମ ଏବଂ ଶୁଭେଚ୍ଛା। ଆଦ୍ୟତା 26/2/2026 ଗୁରୁବାର ଦିନ ଆମର ଅତି ପ୍ରିୟ ଚକ୍ରଧର ସାର୍ଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ଆମର ପ୍ରିୟ କବିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠରୁ ଭାସି ଆସିଥିଲା ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଯାହାକି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ସମସ୍ତ ପ୍ରଶିକ୍ଷକ, ପ୍ରଶିକ୍ଷାର୍ଥୀ ଏବଂ ଆର୍ପି ସାର୍ମାନଙ୍କ ମନରେ ଏକ ଭାବମୟ ଏବଂ ଭକ୍ତିପୂତ ଭାବନା ସୃଷ୍ଟି କରିଥିଲା। ତୃତୀୟ ଦିବସରେ ପ୍ରଶିକ୍ଷଣ ଶିବିରରେ ପ୍ରାରମ୍ଭରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଦଳ ନମ୍ବର 4 ତରଫରୁ ତାଙ୍କର ଦଳପତି ସୁଶ୍ରୀ ଶୁଭରେଶା ତ୍ରିପାଠୀ ମ୍ୟାଡ଼ାମ ଏକ ସୁନ୍ଦର ମୟୂର ଆକୃତିର ଫଳକ କରି ତହିଁରେ ମୁଖ୍ୟାଂଶକୁ ଗୃହରେ ଉପସ୍ଥାପନ କରିଥିଲେ, ଯାହାକି ବହୁତ କ୍ରିଏଟିଭ ଏବଂ ଇନୋଭେଟିଭ ଥିଲା। ଗୃହ ତରଫରୁ ଏହାକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ତତ୍ପରେ ଦଳ 3 ତରଫରୁ ଶ୍ରୀମତୀ ସସ୍ମିତା ମ୍ୟାଡ଼ାମ ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ସହ ମିଶି ପ୍ରାଚୀର ପତ୍ର ଉପସ୍ଥାପନ କରିଥିଲେ। ଏହାପରେ ଗୃହର କାର୍ଯ୍ୟକୁ ଆଗେଇ ନେଇ ଦଳ 2 ତରଫରୁ ଶ୍ରୀମତୀ କଳ୍ପନା ଦାସ ମ୍ୟାଡ଼ାମ ପୂର୍ବ ଦିନରେ ହୋଇଥିବା ଗୃହ କାର୍ଯ୍ୟ ସମ୍ପର୍କକୁ ନେଇ ସେ ଏକ ବିବରଣୀ ପଠନ କରିଥିଲେ। ଏହାର ଲିଖନ ଶୈଳୀ ଏବଂ ଉପସ୍ଥାପନ ଶୈଳୀ ଅତ୍ୟନ୍ତ ମାର୍ଜିତ, ସାହିତ୍ୟିକ ତଥା ହୃଦୟସ୍ପର୍ଶୀ ହୋଇଥିଲା। ଏହାପରେ ଆରପି ଶ୍ରୀଯୁକ୍ତ ଚକ୍ରଧର ସାର୍ଙ୍କ ଅନୁରୋଧ କ୍ରମେ ଶ୍ରୀଯୁକ୍ତ କୁଶଦେବ ସାର୍, ଯିଏକି ଆମର ଜନ୍ମଦାତା ଏବଂ ଜୀବନର ପ୍ରତି ସୋପାନରେ ଆମର ମାର୍ଗଦର୍ଶନକାରୀ, ସେଇ ବାପାଙ୍କ ଉଦ୍ଦେଶ୍ୟରେ ବାପାଙ୍କ ବିଷୟରେ ତାଙ୍କର ନିଜସ୍ୱ ଅନୁଭୂତିକୁ ନେଇ ସ୍ୱରଚିତ ଏକ କବିତା, ଯାହାର ଶୀର୍ଷକ ଥିଲା ବାପା, ତାହାକୁ ପାଠ କରିଥିଲେ। ଗୃହର ପ୍ରଶିକ୍ଷାର୍ଥୀମାନଙ୍କ ମନୋରଞ୍ଜନ ନିମିତ୍ତ ଆରପି ମହୋଦୟଙ୍କର ଅନୁରୋଧ କ୍ରମେ ଶ୍ରୀଯୁକ୍ତ ସୁଧାକର ସାର୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋ ଜଗା କାଳିଆରେ ଭଜନ ପରିବେଷଣ କରିଥିଲେ। ତାଙ୍କ ମୁଖରୁ ଏହି ସଙ୍ଗୀତ ଶୁଣି ଗୃହରୁ ପ୍ରଶଂସାର ସ୍ରୋତ ଛୁଟି ଆସିଥିଲା। ଏହାର ପଶ୍ଚାତ ତୃତୀୟ ଦିବସର ପ୍ରଥମ ଅଧିବେଶନରେ ଭାରତୀୟ ଜ୍ଞାନ ପରମ୍ପରାକୁ ଆରପି ଡକ୍ଟର ସୁଶାନ୍ତ କୁମାର ନାୟକ ମହୋଦୟ ଆରମ୍ଭ କରିଥିଲେ। ଭାରତୀୟ ସଂସ୍କୃତିକୁ ଏକ ମହାନ ସଂସ୍କୃତି ଭାବରେ ବର୍ଣ୍ଣନା କରି ସେ କହିଥିଲେ, ଭାରତୀୟ ସଂସ୍କୃତିର ଆଧାର ହେଉଛି ବିଜ୍ଞାନ, ଦର୍ଶନ, କଳା, ସାହିତ୍ୟ, ଭାରତର ପରମ୍ପରା, ଆଧ୍ୟାତ୍ମିକତା ଏବଂ ସୃଜନଶୀଳତା। ଏହାପରେ ସାର୍ ଦୁର୍ଲଭ ଦାସଙ୍କ ସୃଷ୍ଟ ଗୋଟିଏ ସାଧୁରେ ଖୋଜିଲେ ଗୀତ ଗାନ କରିଥିଲେ। ତତ୍ପରେ ସାର୍ ଶିବାନନ୍ଦ ଏବଂ ଅଚ୍ୟୁତାନନ୍ଦଙ୍କର ବାଣୀ ଗୀତ ମାଧ୍ୟମରେ ଉପସ୍ଥାପନ କରିଥିଲେ। ସେ ଧର୍ମ ସମ୍ବନ୍ଧରେ ବାୟା ଗୀତାର ଗୋଟିଏ ପଦ ଧର୍ମ ଧରିଛି ଧରିତ୍ରୀ ଧର୍ମ ତଳେ ସଂସାର ଗାନ କରିଥିଲେ। ତତ୍ପରେ ସାର୍ ଜୀବନର ପ୍ରକୃତ ମୂଲ୍ୟବୋଧକୁ ଦର୍ଶାଇବାକୁ ଯାଇ ଆବ୍ରାହମ ଲିଙ୍କନଙ୍କର ଗୋଟିଏ ଉଦାହରଣ ଦେଇଥିଲେ। ଏହାପରେ ସାର୍ ଭ୍ୟାଲ୍ୟୁ ଏଜୁକେସନ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ମୂଲ୍ୟବୋଧ ଶିକ୍ଷାର ଉଦାହରଣ ଦେଇ ସାର୍ ଦୁଇଟି ପକ୍ଷୀର ମିଳନ ସମୟରେ ଶବରର ସ୍ୱରବନ୍ଧକୁ ଠିକ କି ଭୁଲ ବୋଲି ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ କରିଥିଲେ ଏବଂ ପ୍ରଶିକ୍ଷାର୍ଥୀମାନେ ସେମାନଙ୍କର ମତ ରଖିଥିଲେ। ତତ୍ପରେ ସାର୍ ରାମାୟଣ ଏବଂ ଭାଗବତର ଦର୍ଶନକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଥିଲେ ଏବଂ ଭାଗବତ ଏକ ବାଣୀ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନଙ୍କୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ସେ କହିଥିଲେ, ମୃତ୍ୟୁର ପଥ ଅନେକ, କିନ୍ତୁ।
ଆତ୍ମରକ୍ଷାର ପଥ ହେଉଛି ଏକ। ସାର୍ କହିଥିଲେ, ଏଇ ତିନୋଟି ଜିନିଷକୁ ଆପଣାଇଲେ ମନୁଷ୍ୟ କେବେ ଆଗକୁ ବଢିପାରିବ ନାହିଁ ଏବଂ ନିଜର ସର୍ବସ୍ୱ ହରାଇବ। ତାହା ହେଉଛି ମଦ୍ୟପାନ, ନାରୀ ପ୍ରତି ଆସକ୍ତ ହେବା ଏବଂ ଅର୍ଥଲୋଭ। ଏହାପରେ ସାର୍ ଭାରତୀୟ ପରମ୍ପରାର ମହତ୍ଵ ଉପରେ ଆଲୋକପାତ କରିଥିଲେ, ଯାହାକି ଆତ୍ମତତ୍ତ୍ୱ, ଆତ୍ମଦର୍ଶନ, ଆତ୍ମଜ୍ଞାନ, ଆତ୍ମସମୀକ୍ଷା ଉପରେ ପର୍ଯ୍ୟବସିତ ହୋଇଥିଲେ। ଏହାପରେ ସାର୍ ଚଉପର୍ବ ତା ଧର୍ମ, ଅର୍ଥ, କାମ, ମୋକ୍ଷ, ଡକ୍ଟ୍ରାଇନ୍ ଅଫ କର୍ମ।